ସାଙ୍ଗମାନେ, ଫଟୋ ଆଉ ଭିଡ଼ିଓ କରିବାର ଗୋଟେ ବେନିଫିଟ୍ କ'ଣ ଜାଣିଛନ୍ତି? ଆପଣ ସେ ଫଟୋଟା ଯେବେ ବି ଉଠେଇଥାନ୍ତୁ କି ଭିଡ଼ିଓଟା ଯେବେ ବି ସୁଟ୍ କରିଥାନ୍ତୁ, ତାକୁ 15 ବର୍ଷ କ'ଣ 50 ବର୍ଷ ପରେ ଦେଖିଲେ ବି ପୁରୁଣା ସ୍ମୃତି ସବୁ ଧାଇଁ ଧାଇଁକି ମନେ ପଡ଼ିଯାଏ। ସକାଳୁ ସକାଳୁ ଉଠିଲା ବେଳକୁ ପ୍ଲାନିଂ ହେଲା କଟକ ଯିବାକୁ, କାହିଁକି ନା ସ୍ୱାମୀଙ୍କର କଟକରେ ଟିକେ କାମ ଥିଲା। ମୁଁ କହିଲି କି ମୋତେ ଟିକେ ସାଙ୍ଗରେ ନେଇ ଚାଲ, ତମେ ତମ କାମ କରିବ ଆଉ ମୁଁ ଟିକେ ମାର୍କେଟିଂ କରିକି ଆସିବି। ଅଧା ବାଟରେ ଅଟକି ଦି ଜଣ ଟିକେ ପଇଡ଼ ପିଇଲୁ। ପଇଡ଼ ପିଇବା ଟାଇମରେ ଆମ ପ୍ଲାନିଂ ଟିକେ ଚେଞ୍ଜ ହେଇଗଲା। ସ୍ୱାମୀଙ୍କୁ କହିଲି, କଟକ ଯାକେ ଯଦି ଯିବା ତାହେଲେ ଚାଲୁନ ଟିକେ ଆଗକୁ ଅଡ଼ଶପୁରରୁ ବୁଲି ଆସିବା। ବହୁତ ଥର ଆଣ୍ଟି ଡାକିଲେଣି ଯିବା ପାଇଁ, ହେଲେ ସୁବିଧା ହଉନି ଯେହେତୁ ଯାଇ ହଉନି। ଆଜି ଆସିଛି ଯେତେବେଳେ ଟିକେ ମାଡ଼ିଯିବା। ଆଉ ଏଇ କଥା ଶୁଣି ସାଙ୍ଗେ ସାଙ୍ଗେ ମୋ ସ୍ୱାମୀଙ୍କର ଗେଟଅପ୍ ଚେଞ୍ଜ। ଆଉ ସେ ଚେଞ୍ଜେସଟା କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ତାପରେ କଟକରେ କାମ ସାରି ମିଠା କିଲେ କିଣି ଚାଲିଲୁ ଆଣ୍ଟିଙ୍କ ଘରକୁ। ଆଉ ମୋ ସ୍ୱାମୀଙ୍କର ଏଇଟା ଗୋଟେ ବଦଭ୍ୟାସ, ଯେତେବେଳେ ଭିଡ଼ିଓ ହେଉଥିବ ସେତେବେଳେ ତାଙ୍କ ମୁହଁଟା ଆପେ ଆପେ ବଙ୍କିଯାଏ। ଫାଇନାଲି ପହଞ୍ଚିଗଲୁ ଆଣ୍ଟିଙ୍କ ଘରେ। 5 ବର୍ଷ ପରେ ଯେହେତୁ ଆସୁଛି, ମୁଁ ବି ବାଟଟା ଟିକେ କନଫ୍ୟୁଜ୍ ହେଇଗଲି।
ଏଇଟା ଓହୋ, ଆଣ୍ଟିଙ୍କର ସିଧା ଇଏଟା ଖୋଲିଦେଇଛନ୍ତି। ହଁ, ଏଇଟା ସେପଟେ ପୁରା ବଙ୍କା ଇଏଟା ଥିଲା ନା। ହଁ, ଏଇଟା ପୁରା ମୁଁ ଓହ୍ଲେଇ ପଡ଼େ, ବ୍ୟାକ୍ କରିଦେବ ଆଉ।
ଆକ୍ଚୁଆଲି ମୁଁ ଯେତେବେଳେ ଅଡ଼ଶପୁର କଲେଜରେ ପିଜି କରୁଥିଲି, ଏଇ ଆଣ୍ଟିଙ୍କ ଘରେ ରହୁଥିଲି। ଆଉ ଆଣ୍ଟି ବି ମୋତେ ଭଡ଼ାଟିଆ ନୁହଁ, ପୁରା ନିଜ ଝିଅ ଭଳି ହିଁ ରଖିଥିଲେ। ଭଗବାନ କେତେବେଳେ କାହା ସହିତ କୋଉ ଟାଇପ୍ର ବନ୍ଧନ ଯୋଡ଼ିଥିବେ, ସେଟା କେହି ବି ଜାଣିନଥାନ୍ତି। ନହେଲେ ଅଡ଼ଶପୁର କାହିଁ ଆଉ ମୁଁ କାହିଁ? ଆଉ ଘରେ ପଶୁ ପଶୁ ତ ସବୁ କଲେଜ ଟାଇମ୍ କଥା ମନେ ପଡ଼ିଗଲା ଯେ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଲାଷ୍ଟକୁ ଆସିଲା ବେଳକୁ ଖାଲି ଆଣ୍ଟିଙ୍କ ସାଙ୍ଗରେ ଫଟୋ ଦିଟା ଉଠେଇକି ଆସିଲି। ଦେନ୍ ରିଟର୍ନ କରୁ କରୁ ରାତି ହେଇଗଲା। ହେଲେ ଯେହେତୁ କାଳୀ ପୂଜା ଟାଇମ୍ ଥିଲା, ମାର୍କେଟ ପୁରା ଭିଡ଼। ଘରେ ଆସି ପହଞ୍ଚିଲା ବେଳକୁ ଅଣ୍ଟା ପିଠି କଡ଼ମଡ଼, ଚୁଟି ଝାମ୍ପୁରା, ହାତ ଗୋଡ଼ ଥଣ୍ଡାରେ କୋଲା। ସେଥିରେ ପୁଣି ଖଟକୁ ଦେଖିଦେଲା ବେଳକୁ ମୋ ହୋସ୍ ପୁରାପୁରି ଉଡ଼ିଗଲା। କୁଆଡ଼େ ଗୋଟେ ବାହାରିଲା ବେଳକୁ ଯେତିକି ମଜା ଲାଗେ, ରିଟର୍ନ କରିକି ତାକୁ ଆସିକି ସଜଡ଼ା ସଜଡ଼ି କଲା ବେଳକୁ ସବୁ ତାକୁ ମଜା ବାହାରିଯାଏ। ଦେନ୍ ଚାହା ଗୋଟେ କପ୍ ମାରି ଆମ ଲୁଡୁଲକୁ ଟିକେ ଗେଲ କଲା ପରେ ମୋ ମାଇଣ୍ଡ ଟିକେ ଠିକ୍ ଲାଗିଲା। ଦେନ୍ ଚାଲିଲି ମୁଁ ସଜଡ଼ା ସଜଡ଼ି କରିବାକୁ। ରହିଲି, ବାଇ ବାଇ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଏମିତି କଟକରୁ ଆସି ଏତିକି ଥକିବ, ବମ୍ବେ ଫମ୍ବେରେ ଆଇଲେ ତ ବାଟରେ କଣ?
ନା, ବମ୍ବେରୁ ମୁଁ ଆସିଥାନ୍ତି ଭାଇ। ଲଜିକାଲ କଥାବାର୍ତ୍ତା କର ଗୋଟେ। ପୁରା ଆଣି ମୋ ନାକ ନା କଣ?
ହଁ, କଣ ହେଲା? କଣ ହେଲା ସେଠୁ? ନିଅ ତମେ।